ଭଞ୍ଜନଗର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ 10 ଦିନରେ 5 ଜଣଙ୍କର ଜୀବନ ଗଲାଣି। ଏବେ ବି 40ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ସେପଟେ ପରିମଳ ଓ ପାନୀୟ ଜଳ ସମସ୍ୟା ଉପରେ ସରକାରଙ୍କର ନିଘା ନାହିଁ। କେବଳ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ପରେ ରୋଗୀଙ୍କ ରକ୍ତ ଏବଂ ପାନୀୟ ଜଳର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ଦୂଷିତ ପାନୀୟ ଜଳ ପିଇବା ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ଜଣାପଡ଼ିଛି।
ଭଞ୍ଜନଗର ବ୍ଲକରେ ବଢ଼ି ଚାଲିଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ନିୟନ୍ତ୍ରଣ କରିବାକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେଠାକୁ ପଠାଯାଇଛି ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍। ଆକ୍ରାନ୍ତଙ୍କ ରକ୍ତ ଓ ପାନୀୟ ଜଳର ନମୁନା ସଂଗ୍ରହ କରି ମେଡିକାଲ ଟିମ୍ ଭୁବନେଶ୍ୱରକୁ ପରୀକ୍ଷା ପାଇଁ ପଠାଇଛି। ଝାଡ଼ାବାନ୍ତିରେ ବ୍ଲକର ରାଇଗୋଛା, ଗୁଜୁରାଳି, ଦୋମୁହାଣୀ ଓ ଜଡ଼ାଘାଟୁଣୀ ଗାଁ ବେଶୀ ପ୍ରଭାବିତ ହୋଇଛି। ପ୍ରଭାବିତ ଗାଁକୁ ଯାଇ ବ୍ଲିଚିଂ ପାଉଡର ଦେଇଛି ମେଡିକାଲ ଟିମ୍। ତା ସହ ପରିମଳ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି।
ମୋ ପିଲା ଝାଡ଼ା ବାନ୍ତିରେ ମରିଯାଇଛି।
କେମିତି କଣ ହେଲା? କୋଉଠି ରହୁଥିଲେ?
ଏଇଠି ଥିଲି, ଘରେ ଏକା ଥିଲି। ହଁ, ସାଙ୍ଗେ ସାଙ୍ଗେ ତ 2 ଥର ଝାଡ଼ା ହେଲା, 2 ଥର ଝାଡ଼ା ହେଲା, ମେଡ଼ିକାଲ ନେଲି, ଗାଲିରେ ମେଡ଼ିକାଲ ସେଲାଇନ୍ ନଗୁ ନଗୁ ମରିଗଲା।
ଭଞ୍ଜନଗର ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଥିବାରୁ ଲୋକେ ନଦୀରୁ ପାଣି ଆଣି ପିଉଛନ୍ତି। ଫଳରେ ଏଠାରେ ଡାଇରିଆ ବ୍ୟାପୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗ୍ରାମ୍ୟ ପରିମଳ ପାଇଁ ଅଙ୍ଗନବାଡି ଓ ଆଶାକର୍ମୀମାନଙ୍କୁ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଆର୍ଥିକ ସହାୟତା ମିଳୁଛି। କିନ୍ତୁ କର୍ମୀଙ୍କ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ବିଶେଷ କରି ପାଣି ଯୋଗୁଁ ହିଁ ମୃତ୍ୟୁ ହେଇଛି।
କେତେ ଦିନ ହେଲା ପାଣି ଚାଲିନି ଗାଁରେ? ଯୋଉ ପାଣି
ମିନିମମ୍ 2 ମାସ ଉପରେ ହେଲାଣି।
କଣ ହେଇଛି?
ଟ୍ରାନ୍ସଫର୍ମର ପଡ଼ିଯାଇଛି, ଆମର ଯେଉଁ ପାଣି ପର୍ଯ୍ୟନ୍ତ ଡାଇରେକ୍ଟ ଯେଉଁ ଟ୍ରାନ୍ସଫର୍ମର ସେଠି ପଡ଼ିଯାଇଛି। SDO JEକୁ ମଧ୍ୟ କହିଲା ସତ୍ତ୍ୱେ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରିନାହାନ୍ତି।
ଝାଡ଼ାବାନ୍ତିରେ ପ୍ରାୟ 8-10 ଦିନ ହେଲାଣି। ଏ ଏରିଆରୁ ବହୁତ ଲୋକ ରୋଗୀ ଆସିକି ଏଠି ଫେରି ଯାଉଛନ୍ତି, ଯୋଉଟାକି ଭଞ୍ଜନଗର ମେଡ଼ିକାଲ ପଠେଇଲେ ଭଞ୍ଜନଗର ମେଡ଼ିକାଲ ବାଲା ବି ତାର କୌଣସି ପ୍ରକାର ଟ୍ରିଟମେଣ୍ଟ କରୁନାହାନ୍ତି। ଗାଲେରୀ ବୋଲି କହିଲେ ବି ସେମାନେ ବି କିଛି କରୁନାହାନ୍ତି, ସେମାନେ ରେଫର କରିଦେଉଛନ୍ତି ଭଞ୍ଜନଗର, ବ୍ରହ୍ମପୁର। ଆଉ ଏଇଠି 4-5 ଜଣ ବି ମରିଗଲେଣି। ଏଇଠି କାହାକୁ କହିଲେ ମଧ୍ୟ କିଏ ବି କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି।
ଅଭିଯୋଗ ପରେ ଯୁଦ୍ଧକାଳୀନ ଭିତ୍ତିରେ ନଳକୂଅ ଗୁଡ଼ିକର ମରାମତି କାମ ଚାଲିଛି। ତେବେ ତୁରନ୍ତ ଏହି ଅଞ୍ଚଳରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ସହ ପରିମଳ ଉପରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ଟିଭି।